ସରସଂଘ ଚାଳକ କ'ଣ ଡରିଗଲେ? ଇଡିର ଭୟ ପଶିଲା କି? ସିବିଆଇର ଡର ପଶିଲା କି? ଆଜ୍ଞା, 75 ବର୍ଷର ନିୟମ କେବଳ ଲାଲକୃଷ୍ଣ ଆଡଭାନୀଙ୍କ ପାଇଁ ତିଆରି ହେଇଥିଲା, ମୁରଲୀ ମନୋହର ଯୋଶୀଙ୍କ ପାଇଁ ତିଆରି ହେଇଥିଲା, ନରେନ୍ଦ୍ର ମୋଦିଙ୍କ ପାଇଁ ତିଆରି ହେଇନଥିଲା। ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ କ୍ଷମତା ଦରକାର ଥିଲା, ତେଣୁ ଚାରେ ପଡ଼ିଥିବା ମାଛି ଭଳିଆ ଲାଲକୃଷ୍ଣ ଆଡଭାନୀଙ୍କୁ ଫୋପାଡ଼ି ଦେଲେ। ଭାରତୀୟ ଜନତା ପାର୍ଟି ଆଉ ଆରଏସ୍ଏସ୍ର କର୍ମୀମାନେ ବହୁତ ଇତିହାସ ପଢ଼ାନ୍ତି। ନେହେରୁ ଏବଂ ପଟେଲଙ୍କ ଭିତରେ ସମ୍ପର୍କ ବଡ଼ ତିକ୍ତ ଥିଲା। ପଟେଲଙ୍କୁ ନେହେରୁ ପ୍ରଧାନମନ୍ତ୍ରୀ କରେଇ ଦେଲେ ନାହିଁ। ଇନ୍ଦିରା ଗାନ୍ଧୀ, କ'ଣ ଆପଣଙ୍କର ମହାତ୍ମା ଗାନ୍ଧୀ ପଟେଲଙ୍କ ପ୍ରତି ବହୁତ ଅନ୍ୟାୟ କଲେ। ଆଜ୍ଞା, ପଟେଲ ସାହେବ ଭାରତର ନିର୍ବାଚନ ପୂର୍ବରୁ ଚାଲି ଯାଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଲୌହ ପୁରୁଷ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଉଭୟଙ୍କ ଭିତରେ ଅଦ୍ଭୁତ ସମ୍ପର୍କ, ଚମତ୍କାର ସେ ସମ୍ପର୍କ, ଉଭୟ ଗାନ୍ଧୀଙ୍କର ପଟ୍ଟ ଶିଷ୍ୟ। କିନ୍ତୁ ବିଜେପିର ତ ଗୋଟେ ନୂଆ ଇତିହାସ ଅଛି। କହନ୍ତି ଏ ଦୁଇ ଜଣଙ୍କ ଭିତରେ ଏତେ ମନୋମାଳିନ୍ୟ ଥିଲା ଯେ ନେହେରୁ କୁଆଡ଼େ ପଟେଲଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇନଥିଲେ, ଯାହାକି ଡାହା ମିଛ, ଡାହା ମିଛ। 1950 ମସିହାରେ ଖବରକାଗଜରେ ଆପଣ ଦେଖିବେ, 1950 ମସିହାର ପାର୍ଲାମେଣ୍ଟାରୀ ପ୍ରୋସିଡିଂରେ ଦେଖିବେ ଯେ ନେହେରୁ ପଟେଲଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଆମୂଳଚୂଳ ଅଛନ୍ତି। କିନ୍ତୁ ଆରଏସ୍ଏସ୍ର ଇତିହାସ ତ ନୂଆ ଇତିହାସ, IT ସେଲ୍ର ଇତିହାସ ତ ଅଲଗା ଇତିହାସ।